ଭଡ଼ାଟିଆ ଗୁଣ୍ଡା ଲଗେଇ ଧମକ ଦଉଛି ମାୟାବିନୀ ମୌସୁମୀ। ଗିରଫ ହେବା ଭୟରେ ରକ୍ତ ଚାଉଳ ଚୋବେଇଲାଣି ନିଜକୁ ହିରୋଇନ କହୁଥିବା ମୌସୁମୀ। କହୁଛି, କେସ୍ ଚାପି ଦିଅ, ଯେତେ ଟଙ୍କା ଦରକାର ମୁଁ ଦେବି। ହଁ ଦର୍ଶକ ବନ୍ଧୁ, ଗିରଫ ହେବା ଭୟରେ ପାଗେଳି ହୋଇଯାଇଛି ମୌସୁମୀ। ଆକାଉଣ୍ଟ ଯାଞ୍ଚ ହେଲେ କାଳେ ସବୁ ସତ ପଦାକୁ ଆସିଯିବ ବୋଲି ବନସ୍ମିତାଙ୍କୁ ଦଉଛନ୍ତି ଧମକ। ହଁ ଆଜ୍ଞା, ବ୍ଲାକମେଲ ପାଇଁ ମାୟାବିନୀ ମୌସୁମୀ ପ୍ରସ୍ତୁତ କରୁଥିଲା ବ୍ଲୁ ପ୍ରିଣ୍ଟ। ଏଥିରେ କାହାକୁ ମୋହରା ସଜାଉଥିଲା ତ ଆଉ କାହାକୁ ଟାର୍ଗେଟ ମଧ୍ୟ କରୁଥିଲା। ନିଜ ହାତରେ ରଖୁଥିଲା ରିମୋଟର କଣ୍ଟ୍ରୋଲ। ଅନ୍ୟ ଯୁବତୀଙ୍କୁ ନିଜ ଇସାରାରେ ନଚାଉଥିଲା। ସେମାନଙ୍କ ଦ୍ୱାରା ଅନେକ ଲୋକଙ୍କୁ ଫସାଇ ନ୍ୟୁଡ୍ ଭିଡିଓ କରିବା ପରେ କରୁଥିଲା ବ୍ଲାକମେଲ। ଧମକ ଚମକ ଦେଇ ଲୁଟୁଥିଲା କୋଟି କୋଟି ଟଙ୍କା। ମୌସୁମୀଙ୍କ ବିରୋଧରେ ଲେଖିକା ବନସ୍ମିତା ପତି ଅଭିଯୋଗ ଆଣିବା ପରେ ସତ ଏବେ ସାମ୍ନାକୁ ଆସିଛି। ପୀଡ଼ିତା ସ୍ପଷ୍ଟ ଭାବେ ବ୍ଲାକମେଲର ମୌସୁମୀଙ୍କ ନାଁ ଉଲ୍ଲେଖ ମଧ୍ୟ କରିଛନ୍ତି। ପ୍ରସଙ୍ଗ ଉପରକୁ ଅଭିନେତ୍ରୀ ମୌସୁମୀ ଓରଫ ଦ୍ୱିତୀୟ ଅର୍ଚ୍ଚନା ନାଗ ଏବଂ ଲେଖିକା ବନସ୍ମିତା ପତି ଦୁହେଁ ମିଶି ବିଜନେସ୍ କରିବାକୁ ପ୍ଲାନ୍ କରିଥିଲେ ଏବଂ ଏଥିରେ ବନସ୍ମିତା ଅନେକ ଟଙ୍କା ମଧ୍ୟ ଇନଭେଷ୍ଟ କରିଥିଲେ। ହେଲେ ବ୍ଲାକମେଲର ମୌସୁମୀର ପ୍ଲାନ୍ ଥିଲା କିଛି ଅଲଗା। ସେ ବିଜନେସ୍ କରିବା ଆଳରେ ଲେଖିକାଙ୍କୁ ନିଜ ମାୟା ଜାଲରେ ଫସାଇବାକୁ ଚେଷ୍ଟା କରିଥିଲା ଏବଂ ଲେଖିକାଙ୍କ ଠାରୁ ନେଇଥିବା ଟଙ୍କା ନ ଦେବାରୁ ଲେଖିକା ଯେତେବେଳେ ଟଙ୍କା ମାଗିଥିଲେ, ସେତେବେଳେ ମାୟାବିନୀ ମୌସୁମୀ ବ୍ଲାକମେଲ କରିଥିଲା ଏବଂ ଅସଲ ରୂପ ପଦାକୁ ଆସିଥିଲା। ଟଙ୍କା ଦେବା ବଦଳରେ ଲେଖିକାଙ୍କୁ ଖରାପ କାମ କରିବାକୁ ଦେଇଥିଲା ପରାମର୍ଶ। ଆଉ ସେଥିରେ ଲେଖିକା ବନସ୍ମିତା ରାଜି ନ ହେବାରୁ ତାଙ୍କୁ ବର୍ବାଦ କରିଦେବାକୁ ଦେଇଥିଲା ଧମକ। ଏମିତିକି ତାଙ୍କ ପରିବାରକୁ ବି ଭାଙ୍ଗି ରୁଜି ଚୁରମାର କରିବାକୁ ବ୍ଲାକମେଲ କରୁଥିଲା ଦ୍ୱିତୀୟ ଅର୍ଚ୍ଚନା ନାଗ ମୌସୁମୀ। ଏତିକିରେ ସରିନଥିଲା ସେ ମାୟାବିନୀ ମୌସୁମୀର କାଣ୍ଡ କାରନାମା। ନିଜକୁ ସତୀ ସାବିତ୍ରୀ ଦେଖାଇ ହୋଇ ଗଣମାଧ୍ୟମ ସାମ୍ନାରେ ସଚୋଟ ଦେଖାଇ ହେବାକୁ ବନସ୍ମିତାଙ୍କ ଏବଂ ତାଙ୍କ ପରିବାର ବିରୋଧରେ ମିଛ ଅପପ୍ରଚାର ମଧ୍ୟ କରିଥିଲା। ଏଥିରେ ଅତିଷ୍ଠ ହୋଇ ଲେଖିକା ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ତାପରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମୌସୁମୀର ଆକାଉଣ୍ଟକୁ ତର୍ଜମାର ପରିସରଭୁକ୍ତ କରିବା ପାଇଁ ଅନୁରୋଧ କରିବା ପରେ ବ୍ଲାକମେଲର ମୌସୁମୀ ଭୟରେ ପାଗଳି ଭଳି ବାଡ଼େଇ ଛାଟେଇ ହେଉଛି। ନିଜର କଳା କାରନାମାର ପର୍ଦ୍ଦାଫାଶ ହେଇଯିବା ଭୟରେ ନିରୀହ ଲେଖିକା ବନସ୍ମିତା ପତିଙ୍କୁ ଘରକୁ ରାତି ଅଧରେ ଆସି ଦୁଇ ଜଣ ଗୁଣ୍ଡା ଲଗାଇ ତାଙ୍କ କବାଟ ବାଡ଼େଇବା ସହିତ ତାଙ୍କୁ ଧମକ ମଧ୍ୟ ଦେଇଯାଇଛି। ଏହା ସହିତ ଲାଞ୍ଚ ନେଇ କେସ୍କୁ ଚାପି ଦେବାକୁ ମଧ୍ୟ ଲେଖିକାଙ୍କୁ ତାଗିଦ କରିଛି। ଏହିସବୁ ଘଟଣା ପରେ ଏହି ଅଭଦ୍ର ବ୍ଲାକମେଲର ମୌସୁମୀ ଉପରେ କୋର୍ଟ କେଉଁ ପ୍ରକାର ଦଫା ଲଗାଉଛି ଆଉ କେବେ ସେ ଘୋଷାଡ଼ି ଘୋଷାଡ଼ି ଜେଲକୁ ଯାଉଛି, ତାହା ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିଦେଶା ନ୍ୟୁଜ୍।